ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ଦାଣ୍ଡବୋଷ ବିମାନ ବନ୍ଦର ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ 43ଟି ଆଦିବାସୀ ପରିବାରକୁ ବିନା ଥଇଥାନରେ ଉଚ୍ଛେଦ କରାଯାଇଥିଲା। ଏଥିରେ ପ୍ରଭାବିତ ହୋଇ ବାସହୀନ ହୋଇଥିବା ଲୋକଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ ରାଜ୍ୟ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ। ବିସ୍ଥାପିତ ଲୋକଙ୍କୁ ନ୍ୟାୟ ଦେବା ସହ ଉଚିତ କ୍ଷତିପୂରଣ ଦେବା ପାଇଁ ସରକାରଙ୍କ ସହ ଲଢ଼େଇ କରିବେ ବୋଲି ଲୋକଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ।
ଘର ଜମି ପରିବର୍ତ୍ତେ ଜମିର ଉଲ୍ଲେଖ ହେଇଛି। ତେଣୁ ତାକୁ ଏବଂ ପ୍ରତି ବ୍ୟକ୍ତି ପାଇଁ କିଛି ବର୍ଷ ପର୍ଯ୍ୟନ୍ତ ମାସିକ କେତେ ବଞ୍ଚିବା ପାଇଁ ସମ୍ବଳ ଦେବାର, ଆର୍ଥିକ ସହାୟତା ଦେବାର ଉଲ୍ଲେଖ ହେଇଛି। ଆପଣ 2013 ପରେ ଲ୍ୟାଣ୍ଡ ଆକ୍ୱିଜିସନ୍, ରିହାବିଲିଟେସନ୍, କମ୍ପେନସେସନ୍ ଏବଂ ରିକନଷ୍ଟ୍ରକ୍ସନ୍ ସେଇ କାନୁନକୁ ଦେଖନ୍ତୁ, ସେଇ ହିସାବରେ ଏଇଟା ଲାଗୁ କରିବା କଥା। କିନ୍ତୁ ଏଠି ତ ବିଚିତ୍ର କଥା ହେଇଛି, ଗ୍ରାମସଭା ହେଇନାହିଁ, ସରପଞ୍ଚ ଆଜି ବେଘର, ନିର୍ବାଚିତ ସରପଞ୍ଚ 3000 ଭୋଟର ଯେ ମାଲିକ, ତାକୁ ଆଜି ଦାଣ୍ଡରେ ଅଛି, ତାର ଘର ଭଙ୍ଗାଇଛି, ସେ ସବୁ କିଛି ସେ ସର୍ବହରା ହେଇକି ଅଛି। ଗୋଟେ ଆଦିବାସୀ ମା, ଗୋଟେ ରାଷ୍ଟ୍ରପତି, ଗୋଟେ ଆଦିବାସୀ ମା ଅଛନ୍ତି ଏଇ ପାଖର, ଏଇ ଗାଁର, ରାଇରଙ୍ଗପୁରର, ଏବଂ ତାଙ୍କର ଗୋଟେ ଏୟାରପୋର୍ଟ ହେବ। ନିଶ୍ଚିତ ଭାବରେ ସେ କେବେ କହିବନି ଯେ ଆଦିବାସୀ ଘର ଭାଙ୍ଗିକି ମୋର ପାଇଁ ଏୟାରପୋର୍ଟ କର। କେବେ ଦ୍ରୌପଦୀ ମୁର୍ମୁ ମହାନ ମହିୟସୀ ମହିଳା, ମୁଁ ଜାଣିଛି ତାଙ୍କୁ, ଭଦ୍ର ମହିଳା, ସେ କେବେ କହିବେନି ଯେ ଭାଙ୍ଗିକି ଲୋକଙ୍କର ମୋତେ କର। ଇଏ ଭଦ୍ରଲୋକିଆ ଦେଖାଇ ହେବା ପାଇଁ ଅଫିସର ମାନେ ଆଇନ କାନୁନକୁ ତାଙ୍କ ହାତରେ କାହିଁକି ନେଉଛନ୍ତି? ସେମାନେ ଉପସ୍ଥାପନ କରିବା କଥା ଜିଲ୍ଲାପାଳ ପାଖରେ ଏବଂ ଜିଲ୍ଲାପାଳ ଉପସ୍ଥାପନ କରିବା କଥା ରାଜ୍ୟ ସରକାର ପାଖରେ, ଏବଂ ସରକାର ବିବେକ ଅନୁଯାୟୀ ଏବଂ କାନୁନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବା କଥା। ସରକାରୀ ଜମିରେ ବସତି କରିଛନ୍ତି, ତାହେଲେ 2006 ଫରେଷ୍ଟ ରାଇଟ୍ କାହିଁକି ହେଲା? ଲୋକଙ୍କୁ ଜମି ଦେବା ପାଇଁ ତ ହେଲା, ଯେଉଁମାନେ ଯୋଉଠି ଦଖଲ କରିଛନ୍ତି ସେଇ ପଟା ଦେବା ପାଇଁ ତ ହେଲା। ତ ପଟା ଆଜି ପର୍ଯ୍ୟନ୍ତ ସେମାନେ ପାଇଯିବାର ଥିଲା, ପଟା ଆପଣ ଦେଲେ ନାହିଁ ତାଙ୍କୁ, ଆଉ ଆଜି ଜମିର ଆପଣଙ୍କର ଆବଶ୍ୟକତା ପଡ଼ିଲା, ଆପଣ ଜମି ପାଇଁ ଏ ସମସ୍ତଙ୍କୁ ଆଜି ଘର ଭାଙ୍ଗି ଦେଇକି ଆପଣ ଏଇ ସଭ୍ୟ ଭାରତବର୍ଷରେ ଆମର ଦେଶର ସମ୍ବିଧାନ ଲାଗୁ ଅଛି, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ଲାଗୁ ଅଛି, ଏଇଠି ଏଭଳିଆ କଥା କରିବାର ଉଚିତ ଥିଲା କି?
ଦଳର ଆଭିମୁଖ୍ୟ କ'ଣ ରହିବ?
ଆମର ଆଭିମୁଖ୍ୟ, ଆମେ ଏଇ ନିରୀହ ଯେଉଁମାନେ ଗୃହହୀନ ଆଜି ଯାଇଛନ୍ତି, ବିଜେପି ସରକାରର ଆଦିବାସୀ ମାରଣ ନୀତି ବିରୁଦ୍ଧରେ ଦଳ ସଂଗ୍ରାମ କରିବ, ଆଦିବାସୀମାନେ ଲଢ଼େଇ କରିବେ, ତାଙ୍କ ସାଙ୍ଗରେ କଂଗ୍ରେସ ପାର୍ଟି ଠିଆ ହେବ, ସେଇ ଲଢ଼େଇରେ ସେ ସଂଗ୍ରାମରେ ଯୋଗଦାନ କରିବ। ମନେ ରଖନ୍ତୁ, ଆପଣମାନଙ୍କ ଜରିଆରେ ଏବେ ବି ସମୟ ଅଛି, ଏବେ ବି ରିକନଷ୍ଟ୍ରକ୍ସନ କରିକି ତାଙ୍କୁ ପଟା ଦେଇଦିଅନ୍ତୁ, ଘର ଦିଅନ୍ତୁ। ଏତେ ବିଶାଳ ଜାଗା ପଡ଼ିଛି, ରାଷ୍ଟ୍ରପତି ତାଙ୍କ ଘରଠୁ 20 କିଲୋମିଟର ଦୂରେ ଏୟାରପୋର୍ଟ ହେଲେ ଅସୁବିଧା କ'ଣ ଅଛି? କି 100 କିଲୋମିଟର ଦୂରରେ ବି ସେ ତ ହେଲିକପ୍ଟର ଯୋଗେ ରାଇରଙ୍ଗପୁରରେ ଓହ୍ଲେଇ ପାରୁଛନ୍ତି ବର୍ତ୍ତମାନ। ଆଉ ରାଷ୍ଟ୍ରପତି ତ ସବୁଦିନ ରହିବେନି ନା। ଯେତେବେଳେ ରାଷ୍ଟ୍ରପତିରୁ ଦ୍ରୌପଦୀ ମା ବାହାରି ଯିବେ, ସେ ସମୟରେ କ'ଣ ହବ? ସେ ଘରେ ସମୟ ବିତେଇବେ, ତାଙ୍କ ଗାଁରେ ସମୟ ବିତେଇବେ, ଏଇ ଲୋକଙ୍କ ପାଖରେ ବିତେଇବେ। ତେଣୁ ସେ କଥାକୁ ବିଚାର କରନ୍ତୁ ଏବଂ ତାଙ୍କ ନାଁକୁ ବଦନାମ କରନ୍ତୁ ନାହିଁ। ରାଜ୍ୟ ସରକାର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ବସିଛନ୍ତି। ଆମେ ଆସିଛୁ ଲୋକଙ୍କ ଦୁଃଖ ପାଇଁ, ରାଜନୀତି କରିବା ପାଇଁ ଆସିନାହୁଁ। ତାଙ୍କର ନ୍ୟାଯ୍ୟ ଦାବି ଅଧିକାର ଅଛି, ସେଇଟା ନ ଦେବେ ବେଲେ ଗରିବ ପାଇଁ ତ ରାଜନୀତି ହେବ, ଯେଉଁମାନେ ଘରହୀନ ହେଇଯିବେ ସେମାନଙ୍କ ପାଇଁ ରାଜନୀତି ହେବ।
ଏବେ ବି ଅଧିକାଂଶ ଲୋକ ପଲିଥିନ୍ ତଳେ ରହୁଛନ୍ତି। ପରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କଚେରୀ ପଡ଼ିଆଠାରେ ଅନୁଷ୍ଠିତ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହି ସାଧାରଣ ସଭାରେ ମହିଳା ଏବଂ ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼ିବା ପାଇଁ ପ୍ରବର୍ତ୍ତାଇଥିଲେ। ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ସଭାପତି ଭୁବନ ବିହାରୀ ସାହୁଙ୍କ ସଭାପତିତ୍ୱରେ ସ୍ଥାନୀୟ ଶ୍ରୀଜଗନ୍ନାଥ ମନ୍ଦିରଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି କଚେରୀ ଷ୍ଟାଡିୟମଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ଜଗତସିଂହପୁର ବିଧାୟକ ତଥା ବିରୋଧୀ ଦଳ ଉପନେତା ଅଶୋକ ଦାସ, ମୟୂରଭଞ୍ଜ ଜିଲ୍ଲା ପୂର୍ବତନ ସାଂସଦ ସୁଶୀଲା ତିରିଆ, ପ୍ରଭାରୀ ତଥା କେନ୍ଦୁଝର ଜିଲ୍ଲା ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ, ପର୍ଯ୍ୟବେକ୍ଷକ ନଳିନୀ ମହାନ୍ତି, ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦା, ଲକ୍ଷ୍ମଣ ମାଝୀ, ପ୍ରହ୍ଲାଦ ପୂର୍ତ୍ତି, ବିଧାୟକ ପ୍ରାର୍ଥୀ ଯୋଗେନ୍ଦ୍ର ବାନରା, ବଡ଼ସାହି ବିଧାୟକ ପ୍ରାର୍ଥୀ କ୍ଷୀରୋଦ ଚନ୍ଦ୍ର ପାତ୍ର ଓ କରଞ୍ଜିଆ ବିଧାୟକ ପ୍ରାର୍ଥୀ ଲକ୍ଷ୍ମୀଧର ସିଂ, ପୂର୍ବ ମୟୂରଭଞ୍ଜ ଜିଲ୍ଲା ସଭାପତି ନିରୋଜ ଲୋଚନ ଦାସ, ପ୍ରକାଶ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସଭା ଆରମ୍ଭ ପୂର୍ବରୁ ରାଇରଙ୍ଗପୁର ନଗର ସଭାପତି ଅଶୋକ ଅଗ୍ରୱାଲ, ବସନ୍ତ ପଟ୍ଟନାୟକ, ଭଜହରି ମହାନ୍ତ, ରୂପକ ମହାନ୍ତି, ନିବେଦିତା ପାଲ ଅନ୍ୟମାନେ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥି ଭକ୍ତଚରଣ ଦାସଙ୍କୁ ସ୍ୱାଗତ କରିଥିଲେ। ସଭାପତି ତାଙ୍କର ସଭାପତିତ୍ୱ ବକ୍ତବ୍ୟ ପ୍ରଦାନ କରିବା ପରେ ଅନ୍ୟାନ୍ୟ ଅତିଥିଗଣ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଦାଣ୍ଡବୋଷରେ ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ ନେଇ ବିସ୍ଥାପିତ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ସହିତ ନାରୀ ନିର୍ଯାତନା, ଦର ବୃଦ୍ଧି ଆଦି ସମସ୍ୟା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ ବିଧାୟକ ପ୍ରାର୍ଥୀ ଯୋଗେନ୍ଦ୍ର ବନରା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ, ଉଚ୍ଛେଦ ପରିବାର ଯୋଗ ଦେଇଥିଲେ। ଏଥିରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକର ବ୍ଲକ ସଭାପତି, କର୍ମୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମହୁଲଡିହାସ୍ଥ ପୂର୍ତ୍ତ ବିଭାଗର ଡାକ ବଙ୍ଗଳାଠାରେ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିବା ପରେ ବାରିପଦା ଅଭିମୁଖେ ଗସ୍ତ କରିଥିଲେ।
ଏ ଯେଉଁ ପଞ୍ଚାୟତ ଅଛି ଲାଗିକି ଅଛି
ହ୍ୟାଲୋ।
ଆନନ୍ଦପୁର,
ବୟା ମିଶିକ ଯାହା ବ୍ଲକ।
ଆନନ୍ଦପୁର, ଆନନ୍ଦପୁର, ପୋଖରିଆ, ମୁର୍ଗାଘୁଟୁ, ଏ ତିନିଟି ଗାଁର ଲୋକମାନଙ୍କୁ ବିସ୍ଥାପନ କରିବା ପାଇଁ ପ୍ରବଳ ଉଦ୍ୟମ ହେଇଛି ଏବଂ ପୋଖରିଆରେ ଗାଁ ସବୁ ଧ୍ୱସ୍ତ କରିଦିଆଯାଇଛି। ଲୋକଙ୍କୁ ରହିବା ପାଇଁ ଜାଗା ନାହିଁ, ଲୋକେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆମେ ଯାଇଥିଲୁ, ଅନେକଙ୍କର ଆଖିରୁ ଅଶ୍ରୁ ବହୁଛି। ରୋଜଗାର ବନ୍ଦ ହେଇଗଲାଣି, କିଛି ରୋଜଗାର କରିକି ସେମାନେ ଚଳୁଥିଲେ, ସେଇଟା ମଧ୍ୟ ବନ୍ଦ ହେଇଯାଇଛି। ସେମାନେ ଗ୍ରାମ ସଭା ନିୟମକୁ ଉଲ୍ଲଂଘନ କରିଛନ୍ତି ରାଜ୍ୟ ସରକାର। ତହସିଲଦାର ମହୋଦୟ ଗ୍ରାମ ସଭା କରିବା କଥା, ସବ୍ କଲେକ୍ଟର, କଲେକ୍ଟର ଯାଇକି କରିବା କଥା, ଗ୍ରାମ ସଭା କଲେ ନାହିଁ, କରିବୁ ବୋଲିକି କଲେ ନାହିଁ ଏବଂ ମାସେ ସମୟ ଦେମୁ ବୋଲିକି କହିକି 8 ଦିନ ଭିତରେ ଭାଙ୍ଗିଦେଲେ ହଠାତ୍। ଆଉ ସେ ଜମିରେ ଯେଉଁମାନେ ବସବାସ କରିଥିଲେ 40 ବର୍ଷ, 50 ବର୍ଷ ଧରିକିରି, ତାଙ୍କୁ ପଟ୍ଟା ଦେବାର ଆବଶ୍ୟକତା ଥିଲା 2006 FR ହିସାବରେ।
ତ ଆପଣଙ୍କ ପାର୍ଟି ତରଫରୁ କ'ଣ ପଦକ୍ଷେପ ନିଆଯିବ?
ଆମେ ସେଇଟାକୁ ଆମେ ଲୋକଲୋଚନକୁ ଆଣିବୁ, ଆମେ ରାଜ୍ୟପାଳଙ୍କୁ ମଧ୍ୟ ଜଣେଇବୁ, ସରକାରକୁ ମଧ୍ୟ ଜଣେଇବୁ ଏବଂ ଆଦିବାସୀ ଭାଇମାନେ ତାଙ୍କର ବିସ୍ଥାପନାକୁ ବନ୍ଦ କରିବା ପାଇଁ ଲଢ଼ିବେ। ତାଙ୍କ ଲଢ଼େଇରେ ଆମେ ସାଥ ଦେବୁ, ତାଙ୍କ ଲଢ଼େଇରେ ଆମେ ମିଶିକି ଲଢ଼ିବୁ। ଆମେ ମଧ୍ୟ ତାଙ୍କ ଲାଗି ଲଢ଼େଇବୁ। ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିବ। ଆମେ ରାଜ୍ୟପାଳ ମହୋଦୟଙ୍କୁ, ଦରକାର ପଡ଼ିଲେ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ଜଣାଇବୁ।
ପାଇଁ ଦିଆଗଲା। ବିସ୍ଥାପିତ ଅଞ୍ଚଳର ଲୋକମାନେ ବି ଏଥିରେ ସାମିଲ ହେବେ। ସେମାନେ ତାଙ୍କର ଦୁଃଖ ଜଣେଇବେ ଏବଂ ତାଙ୍କର ଯାହା ଯାହା ପିସି ପ୍ରେସିଡେଣ୍ଟକୁ ଦରଖାସ୍ତ ଦେବା କଥା ଦେବେ। ସେଇ ଅଞ୍ଚଳ ମଧ୍ୟ ବୁଲିକି ସବୁ ଦେଖିଲେ ଆମର ଟିମ୍ ପିସିସିର, ଆମେ ସମସ୍ତେ ମଧ୍ୟ ବାସ୍ତବରେ ସେମାନଙ୍କ ପାଇଁ ଅନ୍ୟାୟ ହେଇଛି ଏବଂ ଆଖି ବୁଜା ଅନ୍ଧାଧୁନ୍ଦା ଏଇ ସମୟରେ ଯେତେବେଳେ ଝଡ଼ ବର୍ଷା ହେଉଛି, ଯେତେବେଳେ ସାଇକ୍ଲୋନ ରୂପ ନେଉଛି, ବର୍ଷାର ପବନର ଖରା ବହୁତ ହେଉଛି, କେତେବେଳେ 43, 45 ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ସେଇ ସମୟରେ ଘର ଭାଙ୍ଗିକି ତାଙ୍କ ଉପରେ ଏକ ରକମର ଅତ୍ୟାଚାର ସରକାର କରିଛନ୍ତି। କେନ୍ଦ୍ର ହଉ କି ରାଜ୍ୟ ହଉ, ତାଙ୍କର ପ୍ରତି ଯେଉଁ ଅତ୍ୟାଚାର ହେଇଛି, ଯେଉଁ ଟାଇପ୍ର କରାହେଇଛି, କଂଗ୍ରେସ ତାଙ୍କ ପଛରେ ଅଛି। ନ୍ୟାୟର ଲଢ଼େଇ କଂଗ୍ରେସ ଲଢ଼ିବ ତାଙ୍କ ପାଇଁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।